ନମସ୍କାର, ନ୍ୟୁଜ୍ 18 ସ୍ପେଶାଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। କରୋନାର ଦ୍ୱିତୀୟ ଲହର ନ ସରୁଣୁ ଚିନ୍ତା ବଢ଼ାଉଛି ତୃତୀୟ ଲହର। ଏ ନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ରିପୋର୍ଟ ଦେଇଛି ଗୃହ ମନ୍ତ୍ରାଳୟ ପ୍ୟାନେଲ। ଏନ୍ଆଇଡିଏମ୍ର ରିପୋର୍ଟ ଅନୁସାରେ ତୃତୀୟ ଲହରରେ ଅଧିକ ପିଲା ସଂକ୍ରମିତ ହେବେ। ଅଧିକ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ସ୍ୱାସ୍ଥ୍ୟ ଉପକରଣ ମହଜୁଦ ରଖିବା ଆବଶ୍ୟକତା ନେଇ ପରାମର୍ଶ ଦିଆଯାଇଛି। ତା ସହ ଅଗ୍ରାଧିକାର ଭିତ୍ତିରେ ପିଲାଙ୍କ ଟିକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଇଟି ଡାକ୍ତର ସିବିକେ ମହାନ୍ତି। ରାଜ୍ୟ ସରକାର ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଏବେ ଶିଶୁଙ୍କଠାରେ ଜଟିଳତା ବେଶୀ ନାହିଁ, ତଥାପି ସ୍କ୍ରିନିଂ ଚାଲୁ ରଖିବାକୁ ପଡ଼ିବା ନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି। ଏନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ଅଛି, ତୃତୀୟ ଲହର ଅକ୍ଟୋବରରେ ପିକ୍। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଷ୍ଟର ମ୍ୟାନେଜମେଣ୍ଟର ଯାହା ତଥ୍ୟ ଆସିଛି, ଯେଉଁ ରିପୋର୍ଟ ଆସିଛି, ସେ ରିପୋର୍ଟ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ମଧ୍ୟ ଅବଗତ କରାଯାଇଛି ଏବଂ ସେହି ହିସାବରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ନିର୍ଦ୍ଦେଶ ଏବଂ ପରାମର୍ଶ ମଧ୍ୟ ଦିଆଯାଇଛି। ଯଦି ସେମିତି କୌଣସି ଅସୁବିଧା ଅଛି ଅନ୍ୟ ଜିଲ୍ଲାମାନଙ୍କରେ କିମ୍ବା ରାଜ୍ୟମାନଙ୍କରେ, ଡାକ୍ତରଖାନା ସ୍ତରୀୟ ଯେଉଁ ସବୁ ସୁବିଧା କରାଯିବା ଆବଶ୍ୟକ, ସେସବୁ ସୁବିଧା ଯେତେ ଜଲ୍ଦି କରାଇଦେବା ନେଇ ପରାମର୍ଶ ଦିଆଯାଇଛି। ଯେହେତୁ ରିପୋର୍ଟରେ ଆସିଛି ଯେ ଅକ୍ଟୋବରରେ ଥାର୍ଡ ୱେଭ୍ ପିକ୍ରେ ରହିବ ଏବଂ ସେହି କ୍ଷେତ୍ରରେ ସଂକ୍ରମିତଙ୍କ ସଂଖ୍ୟା ଭିତରେ ପିଲାଙ୍କ ସଂଖ୍ୟା ବହୁତ ଅଧିକ ରହିବ ଏବଂ ସେମାନଙ୍କର ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ଉପକରଣ, ସ୍ୱାସ୍ଥ୍ୟକର୍ମୀ, ଡାକ୍ତରମାନଙ୍କୁ ବହୁତ ଆଲର୍ଟରେ ରହିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ପ୍ରସ୍ତୁତ ରଖାଯିବା ନେଇକି ରିପୋର୍ଟରେ ବର୍ତ୍ତମାନ ଏନ୍ଆଇଡିଏମ୍ ତରଫରୁ ଆସିସାରିଛି। ଏନେଇ କେନ୍ଦ୍ର ସରକାରଙ୍କୁ ମଧ୍ୟ ରିପୋର୍ଟ ଆସିଛି। ଯେହେତୁ ଏନ୍ଆଇଡିଏମ୍ର ଗୋଟେ ତଥ୍ୟ କହୁଛି କି ପୁରା ଦେଶରେ ଯଦି ଦେଖିବା, ପୁରା ଦେଶରେ ସଫିସିଏଣ୍ଟ ସେଇ ହିସାବରେ ଆଭେଲେବିଲିଟି ନାହିଁ ଏବଂ ସଫିସିଏଣ୍ଟ ପ୍ରିପେୟାର୍ଡନେସ୍ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ତ ତାକୁ ନଜରରେ ରଖି, ତୃତୀୟ ୱେଭ୍କୁ ନଜରରେ ରଖି ତା ପୂର୍ବରୁ ପ୍ରସ୍ତୁତି କାର୍ଯ୍ୟ ସାରିବା ନେଇ ପରାମର୍ଶ ଦିଆଯାଇଛି। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରଣଜିତ ଯୋଶୀ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟର ପୂର୍ବତନ ନିର୍ଦ୍ଦେଶକ ଶ୍ରୀଯୁକ୍ତ ରବିନାରାୟଣ ରଥ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ରଥ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ବର୍ତ୍ତମାନର ଯେଉଁ ସ୍ଥିତି, ଦ୍ୱିତୀୟ ଲହରର ଟେନସନ ଯାଇନାହିଁ। ଦ୍ୱିତୀୟ ଲହରରେ କେମିତି ଆମେ ଜଟିଳତା ଦେଇ ଗତି କରୁଛେ ତାହା ତ ସମସ୍ତେ ଜାଣିଛନ୍ତି। ଏବେ ତୃତୀୟ ଲହରର ଭୟ ଘାରିଲାଣି, ତା ପୁଣି ପିଲାଙ୍କ କ୍ଷେତ୍ରରେ ବହୁତ ଅଧିକ ଦେଖାଦେବ ବୋଲି ଏନ୍ଆଇଡିଏମ୍ର ଏ ରିପୋର୍ଟ, ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ରଥ, ଶୁଣିପାରୁଛନ୍ତି?
ଓ, ମତେ ପଚାରୁଛନ୍ତି?
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଯାହା ସ୍ଥିତି ଅଛି, ସେ ସ୍ଥିତିକୁ ଦେଖିଲେ ତୃତୀୟ ଲହରର ପ୍ରଶ୍ନ ଆମ ମନକୁ ଆସୁନାହିଁ। ମୁଁ ବ୍ୟକ୍ତିଗତ ଭାବରେ କହୁଛି, ଜଣେ ଏପିଡେମିଓଲୋଜିଷ୍ଟ ହିସାବରେ କହୁଛି। ଅନେକ ଗଣନା କରାଯାଇଛି ଏବଂ ସବୁ ଗଣନା ଯେ ଭୁଲ ତାହା ମଧ୍ୟ ମୁଁ କହୁନାହିଁ, ହେଇପାରେ। କାରଣ ଯେମିତି ଭାବରେ ପ୍ରଥମ ଲହର ଆମର ସମଗ୍ର ଭାରତ ବର୍ଷରେ ଆମର ଫେବୃଆରୀ ମାସରେ 10,000ରୁ 12,000 ଭିତରେ ଫେବୃଆରୀ ପ୍ରଥମ ସପ୍ତାହରେ ରହୁଥିଲା ଏବଂ ମାତ୍ର 2 ମାସ 3 ମାସ ମଧ୍ୟରେ ମେ ମାସ ବେଳକୁ ଏ ଯାଇକିରି 4 ଲକ୍ଷରେ ପହଞ୍ଚିଲା ପ୍ରତ୍ୟେକ ଦିନର କେସ୍। ତେଣୁ ଯେକୌଣସି ସମୟରେ ସୁଟଅପ୍ କରିପାରେ। କିନ୍ତୁ ଗୋଟିଏ ଏଠି ପ୍ରଶ୍ନ ଆସୁଛି ଯେ ପ୍ରଥମ ଲହରରୁ ଦ୍ୱିତୀୟ ଲହରକୁ ଯେତେବେଳେ ଇଏ ଡେଇଲା, ସେତେବେଳେ ଆମର ଟୀକା ନଥିଲା। ତେଣୁ ବର୍ତ୍ତମାନ କିନ୍ତୁ ଟୀକା ଅଛି ଏବଂ ଅନେକ ବ୍ୟକ୍ତି ଏଥିରେ ଟୀକା ନେଇ ସାରିଲେଣି। ତା ଛଡା ଟୀକା ଦିଆ ପ୍ରୋସେସ ମଧ୍ୟ ଚାଲିଛି ଦ୍ରୁତ ଗତିରେ। ସେଇ ଦୃଷ୍ଟିରୁ ବିଚାର କଲେ ଅନେକ ଲୋକ ବର୍ତ୍ତମାନ ଅପେକ୍ଷାକୃତ ଭାବରେ ସୁରକ୍ଷିତ ଅଛନ୍ତି। ତା ଛଡା ଅନେକ ଲୋକ ମାନୁଛନ୍ତି, ମୁଁ ସମସ୍ତଙ୍କୁ ଦୋଷ ଦଉନାହିଁ, ଅନେକ ଲୋକ ମାନୁଛନ୍ତି ଆମର ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସାମାଜିକ ଦୂରୀକରଣ ଏଇ ଯୋଉ ବା ଶାରୀରିକ ଦୂରୀକରଣ ବ୍ୟବସ୍ଥାକୁ ସେମାନେ ମାନୁଛନ୍ତି। କିଛି ଲୋକ ମାନୁନାହାନ୍ତି ଏବଂ ବିଶେଷ ଭାବରେ କୋଉମାନେ ମାନୁନାହାନ୍ତି ନା, ଆମର ଯୋଉ ଯୋଉ ଜିଲ୍ଲା ଗୁଡିକ ଶିକ୍ଷିତ ଏବଂ ସବୁ ପ୍ରକାରର ସୂଚନା ଦ୍ଵାରା ସେମାନେ ସଜ୍ଜିତ, ସେଇମାନେ ମାନୁନାହାନ୍ତି। ସେଟା ବଡ ଦୁଃଖର କଥା ଏବଂ ଉଦ୍ବେଗର କଥା। କାରଣ ଦେଖାଯାଉଛି ଯେ ଖୋର୍ଦ୍ଧା ଜିଲ୍ଲା, କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲା, ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡା ଜିଲ୍ଲା, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା, ଯୋଉଗୁଡ଼ିକରେ ଶିକ୍ଷାର ପ୍ରସାର ଘଟିଛି, ଯୋଉଠି ଯୋଉଠି ଏ କେନ୍ଦ୍ରାଞ୍ଚଳ ବୋଲିକି ଧରାଯାଉଛି, ସେଇମାନେ ଅଧିକ, ଆମର ଓଡିଶା କଥା ମୁଁ ବର୍ତ୍ତମାନ କହୁଛି, ସେଇମାନଙ୍କଠି ଅଧିକ ଦେଖାଯାଉଛି କେସ୍। ତେଣୁ ବର୍ତ୍ତମାନର କଥା ହଉଛି ଯେ ଆମେ ତୃତୀୟ ଲହର କଥା ନ ଭାବି ଏଇ ଯୋଉମାନେ ସବୁ ଅମାନିଆ ହଉଛନ୍ତି ବା ଏମାନଙ୍କୁ ପ୍ରଭାବିତ କରିବାର କଥା।
କିନ୍ତୁ ଶ୍ରୀଯୁକ୍ତ ରଥ, ଆପଣଙ୍କୁ ଲାଗୁନି ବର୍ତ୍ତମାନ ଯେଉଁ ଆମେ ଯୋଉ ଡିଜିଟ୍ ସାମ୍ନାକୁ ଆସୁଛି, ବିଗତ 4-5 ଦିନର ଯୋଉ ଡିଜିଟ୍ ସାମ୍ନାକୁ ଆସୁଛି, ସେଥିରେ ତ 100ରୁ ଉପରେ ସମସ୍ତେ ରହୁଛନ୍ତି ପ୍ରାୟ 18 ବର୍ଷରୁ କମ୍।
ନିଶ୍ଚୟ, ସେଇମାନଙ୍କୁ ଟୀକା ଦିଆଯାଇ ନାହିଁ, ତେଣୁ ସେମାନଙ୍କ ଭିତରେ ସଂଖ୍ୟା ଅଧିକ ରହୁଛି। ତେବେ ସେମାନଙ୍କୁ ସଂକ୍ରମିତ କରିବାର କାରଣ ହଉଛନ୍ତି ଅଭିଭାବକ ମାନେ। ଅଭିଭାବକ ମାନେ ବାହାରୁ ସଂକ୍ରମଣ ଧରିକିରି ଆସୁଛନ୍ତି, ସେମାନେ ପରୀକ୍ଷିତ ହଉନାହାନ୍ତି, ଟୀକା ନେଇନାହାନ୍ତି ଇତ୍ୟାଦି, ଏବଂ ପିଲାମାନଙ୍କୁ ସଂକ୍ରମିତ ହଉଛି। ତେଣୁ ଏଠି ଗୋଟେ ସଚେତନତା ଆବଶ୍ୟକ, ସମସ୍ତଙ୍କର ସହଯୋଗିତା ଆବଶ୍ୟକ। ୟାକୁ ଇଏ ସଂକ୍ରମଣକୁ କିପରି ବନ୍ଦ କରିବାକୁ ହବ, କିପରି ଆମେ ଇଏ ସଂକ୍ରମଣର ଯୋଉ ଗତିକୁ ଧୀମେଇବାକୁ
ଠିକ ଅଛି ଶ୍ରୀଯୁକ୍ତ ରଥ, ଅଧିକ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିବି। ଡାକ୍ତର ଯୋଶୀ, ଆପଣଙ୍କୁ କଣ ଲାଗୁଛି, ଥାର୍ଡ ୱେଭ୍ ନେଇ ଯେଉଁ ଆଲର୍ଟ ମୋଡରେ ବର୍ତ୍ତମାନ ପ୍ରଶାସନ ରହିବା କଥା କିମ୍ବା ଯୋଉ ହିସାବରେ ଟ୍ରେଣ୍ଡ ଡକ୍ଟର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ଯେକୌଣସି କର୍ମଚାରୀ ହୁଅନ୍ତୁ, ତ ସେ ହିସାବରେ ଆମେ ସଫିସିଏଣ୍ଟ ଅଛି ଆମ ପାଖରେ ଯେ ଆମେ ପ୍ରସ୍ତୁତ ଅଛୁ ବର୍ତ୍ତମାନ ଥାର୍ଡ ୱେଭ୍ ଯଦି ଆସିଲା ତାହେଲେ ତାକୁ ମୁକାବିଲା କରିବା ପାଇଁ?
ନିଶ୍ଚୟ ରୂପେ ମୁଁ କହିବି ଯେ ଆମେମାନେ ପ୍ରସ୍ତୁତ ଅଛୁ। ଆମେମାନେ Government of India, Government of Odisha ଯେଉଁ ଆଲର୍ଟସ୍ ଦେଇଛନ୍ତି, ଆମେ ଆମର ନିଜ ନିଜ ଇନଷ୍ଟିଚ୍ୟୁଟ୍ରେ ଆମେ ପ୍ରିପେୟାର୍ଡନେସ୍ ରଖିଛୁ ଯେ ଥାର୍ଡ ୱେଭ୍ରେ ଛୁଆମାନଙ୍କୁ ଏଫେକ୍ଟେଡ୍ ବେଶୀ ହେବ। ଏଠି ମୁଁ କହି ରଖିବି ଯେ ଥାର୍ଡ ୱେଭ୍ରେ ଏମିତି କିଛି ଭାଇରସର ସ୍ପେଶିଆଲ ପ୍ରେଡିଲେକ୍ସନ୍ କିଛି ନାହିଁ କି ଖାଲି ଛୁଆଙ୍କୁ ଏଫେକ୍ଟ କରିବ। ଯେମିତି ଡକ୍ଟର ମିଷ୍ଟର ରଥ କହିଲେ ଯେ ବଢ଼ିଆ କଥା କହିଲେ ଯେ ଅଭିଭାବକମାନେ ହିଁ କ୍ୟାରିୟର ହେବେ ସେମାନେ, ଯେହେତୁ ସେମାନେ ଅଲରେଡ଼ି ଭ୍ୟାକ୍ସିନେଟେଡ୍ ଅଛନ୍ତି। ସେମାନେ ଯଦି ବାହାରକୁ ଯେତେବେଳେ ଯିବେ ଏବଂ କୋଭିଡ ଇନଫେକ୍ସନ୍ ଆସିବ, ସେମାନଙ୍କ ପାଖରେ ସିମ୍ପଟମ୍ସ କମ୍ ରହିବ କିମ୍ବା ରହିବ ନାହିଁ, କିନ୍ତୁ ସେମାନେ ଟ୍ରାନ୍ସମିଟ୍ କରିବେ ଛୁଆମାନଙ୍କୁ। ଯେହେତୁ ଛୁଆମାନେ କିଛି ଭ୍ୟାକ୍ସିନ୍ ନେଇନାହାନ୍ତି, ସେମାନଙ୍କ ପାଖରେ ତାର ପ୍ରୋଟେକ୍ସନ୍ ରହିନାହିଁ ଏବଂ ଏପର୍ଯ୍ୟନ୍ତ ଆମର ଭ୍ୟାକ୍ସିନ୍ର ଷ୍ଟ୍ରାଟେଜି ଯାହା ରହିଛି ଏବଂ ଏବେ ରିସେଣ୍ଟଲି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଭ୍ୟାକ୍ସିନ୍କୁ ଆପ୍ରୁଭାଲ୍ ଦେଇଛନ୍ତି। ତ ସେଇ ଜିନିଷଟା ମୁଁ କହି ରଖିବି ଯେ ଛୁଆଙ୍କର ନମ୍ବର ଅଫ୍ କେସେସ୍ ଛୁଆଙ୍କ ଠାରେ ଅଧିକା ଦେଖାଦେବ।
ଯଦି ଛୁଆଙ୍କ ଠାରେ ନମ୍ବର ଅଫ୍ କେସେସ୍ ଅଧିକା ଦେଖାଦେବ, ଯେମିତି ପ୍ରେଡିକ୍ସନ ରହିଥିଲା ଏନ୍ଆଇଡିଏମ୍ ର ଏବଂ ସେହି ହିସାବରେ ଡିଏମ୍ଇଟି ମଧ୍ୟ କହିଛନ୍ତି ଡାକ୍ତର ଯୋଶୀ, ତାହେଲେ ସେ କ୍ଷେତ୍ରରେ ଆମେ ମୋର୍ଟାଲିଟି ରେଟ୍ କିମ୍ବା ରିକଭରି ରେଟ୍କୁ କ'ଣ କେମିତି କରିବା, ଆକଳନ କରିବା?
ଦେଖନ୍ତୁ, ଆମେ ପ୍ରଥମ ୱେଭ୍, ସେକେଣ୍ଡ ୱେଭ୍ରେ ବହୁତ କେସ୍ରେ ଦେଖିଛୁ ଯେ ଛୁଆଙ୍କ ପାଖରେ ସିମ୍ପଟମ୍ସର ବେଶୀ ଦେଖାଯାଉନାହିଁ, ସିମ୍ପଟମ୍ ଦେଖାଯାଉନାହିଁ ଏବଂ ସେଇ ଜାଗାରେ ଆପଣଙ୍କର minor symptoms, common ILI symptom, influenza like illness ଯେଉଁ ସିମ୍ପଟମ୍ସ କହୁଛୁ ଆମେ, ସେଇ ସିମ୍ପଟମ୍ ଗୁଡ଼ାକ ଦେଖାଯାଉଛି। ବହୁତ କମ୍ କ୍ଷେତ୍ରରେ ଛୁଆମାନେ ବେଶୀ ଗୁରୁତର ହେଇଥିଲେ କିମ୍ବା ଆଡମିସନ୍ ହେଇଥିଲେ। କିନ୍ତୁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେଉଁ ଛୁଆମାନଙ୍କୁ କୋଭିଡ ହେଇଛି, ଏବେ ଆମେ ସେଇ ଛୁଆମାନଙ୍କୁ ପାଉଛୁ ପୋଷ୍ଟ କୋଭିଡ ସିଣ୍ଡ୍ରୋମ। ସେମାନେ ବହୁତ ସିରିୟସ୍ ହେଇକି ଆସୁଛନ୍ତି ଆମ ପାଖକୁ ପୋଷ୍ଟ କୋଭିଡ ସିଣ୍ଡ୍ରୋମ। ଇଭିନ୍ କିଛି ଦିନ ତଳେ ମୋ ଇନଷ୍ଟିଚ୍ୟୁଟ୍ରେ କୋଭିଡ ହେଇକି ଗୋଟେ ଛୁଆ ସିରିୟସ୍ ହେଇକି ଆସିଥିଲେ। ତ ଜିନିଷ ହେଉଛି ଯେ ଆମେ ଜାଣିବା ଦରକାର, seriousness as compare to adult ଛୁଆଙ୍କର କମ୍ ରହୁଛି, କିନ୍ତୁ ଷ୍ଟିଲ୍ ଛୁଆମାନେ ବି ସିକ୍ ହଉଛନ୍ତି। ସେଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଜାଣିବା ଦରକାର।
ନିହାତି, ଏବଂ ଆମେ ତାକୁ ଟ୍ୟାକଲ କରିବା ପାଇଁ ବର୍ତ୍ତମାନ ପୁରା ସକ୍ଷମ ବୋଲି ଆପଣ ଭାବୁଛନ୍ତି, ଯେଉଁ କଥା ଡିଏମ୍ଇଟି ମଧ୍ୟ କହିଛନ୍ତି?
ନିଶ୍ଚୟ ରୂପେ, ନିଶ୍ଚୟ ରୂପେ।
ନିହାତି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଏନ୍ଆଇଡିଏମ୍ର ଯେଉଁ ରିପୋର୍ଟ ଆସିଛି, ସେହି ହିସାବରେ ଡିଏମ୍ଇଟି ମଧ୍ୟ ମତ ରଖିଛନ୍ତି, ଯଦି ଦେଶରେ ଦୈନିକ ସଂକ୍ରମଣ ପାଖାପାଖି 4 ଲକ୍ଷରୁ 5 ଲକ୍ଷ ଭିତରେ ରହିଲା ଏବଂ ରାଜ୍ୟରେ ଦୈନିକ ସଂକ୍ରମଣ ଯଦି ପାଖାପାଖି 14,000 ପାଖାପାଖି ରହିଲା, ଏଇ ଥାର୍ଡ ୱେଭ୍ରେ ଯଦି ଆସିଲା, ଏଇଟା କେବଳ ଆକଳନ, ତା ଉପରେ କୌଣସି ସଠିକ୍ ମୋହର ଲାଗିନାହିଁ, କିନ୍ତୁ ଆମକୁ ପ୍ରାକ୍ ପ୍ରସ୍ତୁତି ସବୁବେଳେ ଆବଶ୍ୟକ, କାହିଁକିନା ଆମେ କରୋନାର ପରିବର୍ତ୍ତିତ ରୂପ ବିଭିନ୍ନ ସମୟରେ ଦେଖି ଆସିଛେ। 2019ର ଆରମ୍ଭଠୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ତାର ପ୍ରତ୍ୟେକ ମୁହୂର୍ତ୍ତରେ ତାର ରୂପ ପରିବର୍ତ୍ତନ ଏବଂ ତାର ଯେଉଁ କାୟା ପରିବର୍ତ୍ତନ, ତାର କେମିତି ବ୍ୟାପୁଛି, ସେ ସବୁକୁ ଆମେ ଦେଖି ଆସିଛେ, ସବୁକୁ ଗବେଷଣା ମଧ୍ୟ କରି ଆସିଛେ। ଥାର୍ଡ ୱେଭ୍କୁ ନେଇ ଆମେ ଆଲର୍ଟ ରହିବା କଥା ନା ନାହିଁ?
ନିଶ୍ଚିତ ଭାବରେ ଆମେ ଆଲର୍ଟ ରହିବା ଉଚିତ, କାରଣ ଯେକୌଣସି ସମୟରେ ଏଇଟା ଯେକୌଣସି ପ୍ରକାରର ପ୍ରଭାବ ପକେଇ ପାରେ। ଯେମିତି ଆମର ଡେଲ୍ଟା ପ୍ଲସ୍ ଷ୍ଟ୍ରେନ୍ ଆସିଛି ଏବଂ କେତେକ ଦେଶକୁ ସେ ପୁରାପୁରି ଥରେଇ ଦେଇଛି, କମ୍ପେଇ ଦେଇଛି। ସେଥିପାଇଁ ଆପଣ ଦେଖନ୍ତୁ ନ୍ୟୁଜିଲାଣ୍ଡ ଗୋଟେ ବହୁତ ଶିକ୍ଷିତ ଏବଂ ସୁଶାସିତ ଦେଶ ମୁଁ କହିବି।
ଏବଂ ସେମାନେ କଣ କରିଥିଲେ? ଲକଡାଉନ କରିଥିଲେ। ତାଙ୍କର ଏବେ ଖୋଲିଯିବାର ଥିଲା, ସେ 3 ଦିନ ଆହୁରି ବଢେଇ ଦେଇଛନ୍ତି, 27 ତାରିଖ ଯାଏଁ ବଢେଇ ଦେଇଛନ୍ତି। ଏବଂ ଯୋଉ ଯୋଉ ଅଞ୍ଚଳରେ କେସ୍ ଅଛନ୍ତି, ସେଠିକି ସେ ଅଗଷ୍ଟ 31 ତାରିଖ ଯାଏଁ ବଢେଇଛନ୍ତି। ତେଣୁ ସେମାନେ ଏଇ ପ୍ରକାରର ପରିସ୍ଥିତିରେ ଏଇ ପ୍ରକାରର ପଦକ୍ଷେପ ନଉଥିବା ଯୋଗୁ ତାଙ୍କ ଦେଶ କଣ୍ଟ୍ରୋଲ ହେଇକିରି ଅଛି। ମାତ୍ର 100ଟା କେସ୍ ବଢିଗଲା, ସେଥିପାଇଁକା ସେମାନେ ଏଇ ପ୍ରକାରର ପଦକ୍ଷେପ ନେଲେ। ଆମର ମଧ୍ୟ ଓଡିଶାରେ ଏପର୍ଯ୍ୟନ୍ତ ଯୋଉ ପ୍ରକାରର କାର୍ଯ୍ୟକ୍ରମ କରାଯାଇଛି, ଏଇ ଯୋଉ ଆବଦ୍ଧାଞ୍ଚଳ କରିବା ବା ପ୍ରୋହିବିଟ କରିବା ଲୋକମାନଙ୍କୁ ବେଶୀ ଯିବା ଆସିବା ଇତ୍ୟାଦି, ଆପଣ ଦେଖିଥିବେ ପୁରୀରେ ରଥଯାତ୍ରା ହେଲା ଏବଂ ସେଥିରେ ସବୁ ଗେଟ୍ ବନ୍ଦ କରି ଦିଆଗଲା, ସବୁଠି କଣ୍ଟ୍ରୋଲ ରଖାଗଲା, ନିୟନ୍ତ୍ରଣ ରଖାଗଲା, ଯେମିତି କି ବାହାରୁ ଲୋକ ଆସିପାରିବେନି ଏବଂ ବିନା ଦର୍ଶକରେ ପୁରୀ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆମେ ମାନିଲୁ। କିନ୍ତୁ ଅପରପକ୍ଷରେ ଆପଣ ଦେଖନ୍ତୁ କେରଳରେ ଓନାମ କଲେ, ବର୍ତ୍ତମାନ ସେଠି ଏତେ କେସ୍ ହଉଛି ଯେ ସେମାନେ କମ୍ପି ଗଲେଣି, ଥରି ଗଲେଣି ଯେ କଣ କରାଯିବ। ତାଙ୍କର ବର୍ତ୍ତମାନ ପଜିଟିଭିଟି ରେଟ୍ ଅଛି 17%। ଆମର ପଜିଟିଭିଟି ରେଟ୍ ଅଛି 1.25%, 1.25%। ତେଣୁ ଆମ ଓଡିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟ ଭଲ ଅଛି ଏବଂ ମୋର ପୂର୍ବବର୍ତ୍ତୀ ଡାକ୍ତର ବନ୍ଧୁ ଯାହା କହିଲେ ଯେ ଆମେ ପ୍ରସ୍ତୁତ ଅଛୁ, ସରକାର ମଧ୍ୟ କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ, ଓଡିଶା ପ୍ରସ୍ତୁତ ଅଛି ବାସ୍ତବରେ। କିନ୍ତୁ ଗୋଟିଏ କଥା ମୁଁ ଏଠି ବାରମ୍ବାର ସେଇ କଥା ମୁଁ ଦୋହରେଇବି ଯେ ଯୋଉ ଦେଖନ୍ତୁ ଗୋଟେ ଉଦାହରଣ, ସୋନପୁର ଜିଲ୍ଲା, ସେଠି ସେମାନେ କଥା ମାନିଲେ, ସେଠି ଦିନେ ଭୟାବହ ପରିସ୍ଥିତି ହେଇଥିଲା। ସେ ସେପଟୁ କେସ୍ ସବୁ ଆସିକିରି, ଅନ୍ୟ ରାଜ୍ୟରୁ କେସ୍ ସବୁ ଆସିକିରି ସେଠି ଭୟାବହ ପରିସ୍ଥିତି, କିନ୍ତୁ ସେଠି ସବୁ ନିୟନ୍ତ୍ରିତ ହେଇଗଲା ଏବଂ ବର୍ତ୍ତମାନ ସେଠି ପାଖାପାଖି 0% ତାଙ୍କର ନୂଆ କେସ୍ ପ୍ରାୟତଃ ସେଠି ଦେଖାଯାଉନାହିଁ। କିନ୍ତୁ ଅପର ପକ୍ଷରେ ଦେଖିଲେ ଯୋଉଠି ବ୍ୟବସ୍ଥା ଅଧିକ ଅଛି, ଯୋଉଠି ଲୋକ ଅଧିକ ଶିକ୍ଷିତ ଅଛନ୍ତି, ସେଇମାନଙ୍କ କ୍ଷେତ୍ରରେ ଦେଖାଯାଉଛି କେସ୍ ଅଧିକା ଅଛି, କେସ୍ ଅଧିକ ହଉଛି। ଯେମିତି ଉଦାହରଣ ସ୍ୱରୂପ ଖୋର୍ଦ୍ଧା ଜିଲ୍ଲା, ଏଠି ଜମାରୁ କେସ୍ କମୁନାହିଁ, 400-500 କେସ୍ ରୁ ଦୈନିକ କମୁନାହିଁ। ତା ଛଡା ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ କେସ୍ ଏଠି ସେ ଯୋଉ 400-500 କେସ୍, ତାଠାରୁ ଯଥେଷ୍ଟ ପରିମାଣରେ ଖୋର୍ଦ୍ଧା ଜିଲ୍ଲାରେ କେସ୍ ଅଛନ୍ତି। ଆଟଲିଷ୍ଟ ମୁଁ ନିଜେ ଖୋର୍ଦ୍ଧା ଜିଲ୍ଲାର, ମୁଁ କାଲି ଗାଁକୁ ଯାଇଥିଲି, ଗାଁରେ ଆମର 7 ଜଣ ଲୋକ ଅଛନ୍ତି ଜ୍ୱର ହେଇଛି। ମୁଁ କାଲି, ଆମର ଗୋଟେ ଟିକେ ବଡ ଗାଁ, 400 ଲୋକ 500 ଲୋକ ଅଛନ୍ତି, ସେଥିରୁ 7 ଜଣ ଲୋକଙ୍କୁ ମୁଁ ଦେଖିଲି ତାଙ୍କୁ ଜ୍ୱର ହେଇଛି। ଆହୁରି କିଛି ଲୋକ ମଧ୍ୟ, ସ୍ତ୍ରୀ ଲୋକ, ଲୋକ, ପିଲା ଲୋକ ଯଦି କିଛି ଥିବେ ଥିବେ। ତେବେ ଏତିକି ଲୋକଙ୍କୁ ଜ୍ୱର ହେଇଛି, କିନ୍ତୁ ତାଙ୍କର ସ୍ୱାବ ନିଆହେଇନି। ତା ମାନେ ଏଠି ଆକ୍ଟିଭ ସର୍ଭିଲାନ୍ସ ହଉନାହିଁ, ବିଶେଷ କରି ଗାଁ ଗହଳିରେ ସେଠି ଆକ୍ଟିଭ ସର୍ଭିଲାନ୍ସ ହଉନାହିଁ, ସେଠି ଲୋକ ଏତେ ସଚେତନ ନାହାନ୍ତି। ତେଣୁ ସେ କ୍ଷେତ୍ରରେ ମୁଁ ବାରମ୍ବାର ଏକଥା କହିଛି ଯେ ଆକ୍ଟିଭ ସର୍ଭିଲାନ୍ସ କରନ୍ତୁ। ବର୍ତ୍ତମାନ ହିଁ ସମୟ ଯୋଉଠି କି ଆକ୍ଟିଭ ସର୍ଭିଲାନ୍ସ କରାଯିବା ଦରକାର, ଫିଭର ସର୍ଭେ ହବା ଦରକାର ଏବଂ ସେମାନଙ୍କଠୁ ସ୍ୱାବ ସଂଗୃହୀତ ହବା ଦରକାର ଏବଂ ସେ ସବୁ ଅଞ୍ଚଳକୁ ଆବଦ୍ଧାଞ୍ଚଳ କରିବା ଦରକାର। ଯୋଗୁ ମିନି ଆବଦ୍ଧାଞ୍ଚଳ କରିଲେ ଆମେ ଲକଡାଉନ ସଟଡାଉନ କରିବା ଆବଶ୍ୟକ ପଡିବ ନାହିଁ। ଯୋଉଠି ଯୋଉଠି କେସ୍ ଅଛନ୍ତି, ଆମେ ସେ କେସ୍ ଗୁଡିକୁ ଯଦି ଆବଦ୍ଧ କରିଦେବା, ତାହେଲେ ଅତି କମ ଦିନରେ, ମୁଁ କହିବି 2 ସପ୍ତାହ ଭିତରେ ଓଡିଶାରେ କେସ୍ ଜିରୋ ହେଇଯିବ। ଏ କଥା ନିଶ୍ଚିତ। କେସ୍ ଜିରୋ ହେଇଯିବ।
ଡାକ୍ତର ଯୋଶୀ, ଆଚ୍ଛା, ଠିକ ଅଛି ଡାକ୍ତର ଯୋଶୀ, ଯେଉଁ କଥା ଆମେ କହୁଥିଲେ ଯେ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ସମସ୍ତ, ଏମିତି ଯଦି କେସ୍ ଆସେ, ଛୁଆଙ୍କ କେସ୍ରେ ଯଦି କେସ୍ ଆସେ, ଏମିତି କିଛି ପଜିଟିଭିଟି କେସ୍ ଅଧିକ ବଢେ, ତାହେଲେ ରାଜ୍ୟ ସରକାର ତାକୁ ଟ୍ୟାକଲ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଏନ୍ଆଇଡିଏମ୍ ର ଯେଉଁ ରିପୋର୍ଟ ଆସିଛି ଯେ ସବୁ ରାଜ୍ୟ ସରକାର କହୁଛନ୍ତି ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ପ୍ରକୃତ ପକ୍ଷେ ଦେଖିବାକୁ ଗଲେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଭେଣ୍ଟିଲେଟର କିମ୍ବା ଅକ୍ସିଜେନର ଯେଉଁ ସବୁ ଆବଶ୍ୟକତା ରହିଛି, ପ୍ରକୃତ ପକ୍ଷେ ସେମାନଙ୍କ ପାଖରେ ନାହିଁ। ଯଦି ସେମିତି ପାଣ୍ଡେମିକ ପିରିୟଡ଼ରେ ଯଦି ସେମିତି ହାଇ କିମ୍ବା ପିକ୍ ପିରିୟଡ଼କୁ ଆମେ ଫେସ୍ କରିବାକୁ ପଡ଼ିଲା ଏବଂ ଛୁଆମାନଙ୍କୁ ସେମିତି ଜଟିଳତା ଦେଇ ଗତି କରିବାକୁ ପଡ଼ିଲା, ଆମେ ତ ହଇରାଣ ହେଇଯିବୁ, ଯଦି ଏ ରିପୋର୍ଟ ସତ ବୋଲି ହୁଏ।
ନା, ଦେଖନ୍ତୁ, ପ୍ରଥମ କଥା ହେଲା ଯୋଉ ଚିକିତ୍ସା ହଉଛି, ଆମେ ଏଇ ଯୋଉ ଯୋଡ଼ିଏ ଲହର ହେଲା, ବିଶେଷ କରି ଦ୍ୱିତୀୟ ଲହର।
ଶ୍ରୀଯୁକ୍ତ ରଥ, ଟିକେ ଟିକେ ଆପଣ ରୋକିବା ଚାହୁଁ। ଡାକ୍ତର ଯୋଶୀ, କୁହନ୍ତୁ।
ଆଜ୍ଞା, ତ ଯେମିତି ଆପଣ କହିଲେ ଯେ ଭେଣ୍ଟିଲେଟର ଏବଂ ଅନ୍ୟ ସୁବିଧା ଗୁଡ଼ାକ, ଦେଖନ୍ତୁ, ଭେଣ୍ଟିଲେଟର ଗୋଟେ ଚଲେଇବାଟା ଏମିତି ସିମ୍ପଲ ଜିନିଷ ନୁହଁ। ଆପଣ ଜାଣିବା ଦରକାର ଯେ ଗୋଟେ ଭେଣ୍ଟିଲେଟର ଚଲେଇବା ପାଇଁ ତାର ଇନଫ୍ରାଷ୍ଟ୍ରକ୍ଚର ଦରକାର ଆଣ୍ଡ ତା ପାଇଁ ଏକ୍ସପିରିଏନ୍ସ ଦରକାର ଏବଂ ଖାଲି ଗୋଟେ ଜାଗାରେ ଆପଣ ଭେଣ୍ଟିଲେଟରଟା ନେଇକି ଥୋଇଦେଲେ ଯେ ହେବନି, ସେଟା ତାର ଅର୍ଥ ନୁହଁ।
ଆପଣ ଗୋଟେ ଜଣେ ଭେଣ୍ଟିଲେଟରରେ ବର୍ଷ ବର୍ଷ ଧରି ଆମେ କାମ କଲେ ମଧ୍ୟ ଆମେ ସବୁବେଳେ ଭେଣ୍ଟିଲେଟର ବିଷୟରେ ଶିଖିବାକୁ ଆମକୁ ନୂଆ ନୂଆ ଜିନିଷ ମିଳୁଛି।
କିନ୍ତୁ ଏଇ ଜିନିଷ ଡାକ୍ତର ଯୋଶୀ କୁହାଯାଇଛି ଡିଏମଇଟି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ତାଲିମ ଦେଇସାରିଛୁ, ଆମ ପାଖରେ ତାଲିମ ପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଉପଲବ୍ଧ ଅଛନ୍ତି।
ନିଶ୍ଚୟ, ସେଇଟା ହେଉଛି ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଯେ ଯେଉଁମାନେ ଭେଣ୍ଟିଲେଟରରେ ଆଗରୁ ଆକ୍ୱେଣ୍ଟେଡ୍ ଅଛନ୍ତି, ସେଇମାନେ ଭେଣ୍ଟିଲେଟର କିମ୍ବା ଯେଉଁମାନେ କିଛିଟା ତାଲିମ ନେଇଛନ୍ତି, ଯେଉଁମାନଙ୍କର ପାଖରେ ଅଛି ଯୋଗ୍ୟତା, ସେମାନଙ୍କୁ ଭେଣ୍ଟିଲେଟର କେମିତି ଆପଣ ମ୍ୟାନେଜ କରିବେ ଛୁଆଙ୍କୁ, ସେଇ ଜିନିଷଟା ଆମେ ଆକୁ ଦେଖିବା ଦରକାର। ତ that is most important thing. Maintaining ventilation during treatment is very important.
ନିହାତି ସେଇ ଛୋଟ ଛୋଟ ଦିଗ ଉପରେ ନଜର ରଖିବାର ଆବଶ୍ୟକତା ରହିଛି ଏବଂ ମୁଖ୍ୟ କାମ କରିବା ଆବଶ୍ୟକତା ରହିଛି। ଯେମିତି ସର୍ଭେଲାନ୍ସ ଫାର୍ଷ୍ଟ ଲହରରେ ଆମେ ଦେଖିଥିଲେ କିମ୍ବା ଯେମିତି ସଚେତନତା ଲୋକଙ୍କ ଭିତରେ ଥିଲା, ତାକୁ ଆଉ ଥରେ ପୁଣି ଲୋକମାନେ ସଚେତନ ହେବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଯେ କରୋନା ପଳେଇଲା, ସେଇ ଧାରଣାଟା ମନରେ ରହିବା ବିଲକୁଲ ଉଚିତ ନୁହେଁ। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ଶ୍ରୀଯୁକ୍ତ ରଥ, ଆମେ ପ୍ରଥମ ଲହରରେ ଯେମିତି ଦେଖିଥିଲେ ଯେ ସର୍ଭେଲାନ୍ସ ଭଲ ଥିଲା ଏବଂ ପୋଲିସ ପ୍ରଶାସନ ତରଫରୁ କଟକଣା ମଧ୍ୟ କଡ଼ାକଡ଼ି ଥିଲା, ଆଟଲିଷ୍ଟ ଯେଉଁମାନେ ନିୟମର ଉଲ୍ଲଂଘନ କରୁଥିଲେ ସେମାନଙ୍କ ବିରୁଦ୍ଧରେ ଗୋଟେ କଡ଼ା ଆକ୍ସନ ନିଆଯାଉଥିଲା ଏବଂ ଯାହାଫଳରେ ପରବର୍ତ୍ତୀ ଲୋକମାନେ ସେମାନଙ୍କ ଠାରୁ କିଛି ଗୋଟେ ସେମାନଙ୍କୁ ମିଳୁଥିଲା ସବକ କି ସେମାନେ ପରବର୍ତ୍ତୀ ସମୟରେ ସେ ଆଇନର ଉଲ୍ଲଂଘନ କିମ୍ବା ନିୟମର ଉଲ୍ଲଂଘନ କରିବେ ନାହିଁ। କିନ୍ତୁ ଏବେ ଯଦି ଦେଖିବା, ପ୍ରାକ୍ଟିକାଲି ଯଦି ଦେଖିବା, ରାସ୍ତାରେ ସଟଡାଉନ ପିରିୟଡ଼କୁ ମଧ୍ୟ ଲୋକ ମାନୁନାହାନ୍ତି। ଦୋକାନ ବଜାର ସିନା ବନ୍ଦ ରହୁଛି, କିନ୍ତୁ ଲୋକ ଫୁଲା ଫାଙ୍କିଆ ରାସ୍ତାରେ ବୁଲୁଛନ୍ତି। ସେ ଅମାନିଆପଣ ବର୍ତ୍ତମାନ ଟିକେ ବଢି ଯାଇଥିବା ଭଳି ନଜରକୁ ଲାଗୁଛି। ତ ଆପଣଙ୍କୁ ଲାଗୁନି ବର୍ତ୍ତମାନ ପୁଣି ଥରେ ପୁରୁଣା ବ୍ୟବସ୍ଥାକୁ ଆଉ ଥରେ ପ୍ରଚଳନ କରିବାର ଆବଶ୍ୟକତା ରହିଛି? ଲୋକେ ଆଉ ଟିକେ ସତର୍କ କେମିତି ହେବେ, ତା ଉପରେ ଆଉ ଟିକେ କଡ଼ାକଡ଼ି ଆକ୍ସନ ନେବାର ଆବଶ୍ୟକତା ରହିଛି?
ଏଇ କଥା ମୁଁ ବାରମ୍ବାର କହି ଆସିଛି, ଯୋଉଠି ନିୟମ ଉଲ୍ଲଂଘନ ହେଲା, କାରଣ ଇଏ ଗୋଟେ ଯୁଦ୍ଧ ଚାଲିଛି, ଏଠି ଆପଣ ଏପଟ ସେପଟ ଯାଇପାରିବେନି। ଆପଣ ସୁଶିକ୍ଷିତ ହିସାବରେ ସାବଧାନ ରହି, ସଂଯତ ରହି ଚଳିବାକୁ ପଡିବ। ଏକଥା ନିଶ୍ଚିତ କଥା। ଏପଟ ସେପଟ ହେଲେ ଗୁଳି ଆସିବ, ବାଜିବ, ମରିବେ। ଏଇଟା ତ ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଏଠି ଜଣେ ଇଣ୍ଡିଭିଜୁଆଲ, ଜଣେ ବ୍ୟକ୍ତିର କଥା କୁହାହଉନି, ଏଠି ଗୋଷ୍ଠୀର କଥା କୁହାହଉଛି। ଜଣକୁ ହେଲେ ସିଏ ଆଉ ପାଞ୍ଚ ଜଣଙ୍କୁ ବ୍ୟାପକ କରାଉଛି। ତେଣୁ ଆମର ଏଠି ଯେକୌଣସି ବ୍ୟକ୍ତିର ସାମାଜିକ ଦାୟିତ୍ୱ ଗୋଟେ ରହିଛି ଏବଂ ସେ ସେଇଟାକୁ ବୁଝିବାକୁ ପଡିବ। ଏବଂ ସେଥିପାଇଁ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉ କୁହାହେଇଛି, ସେ ବିହେଭିୟରକୁ ସମସ୍ତେ ମାନିବାକୁ ବାଧ୍ୟ। ଯୋଉଠି ଅବାଧ୍ୟ ହେଲେ ତାଙ୍କ ପ୍ରତି ଉଚିତ ଦଣ୍ଡ ବିଧାନ ବା ଉଚିତ ଦଣ୍ଡ କହିବିନି, ଉଚିତ ବିଧାନ କରାଯିବା ଆବଶ୍ୟକ। ଏଥିରେ କୌଣସି ଦ୍ୱିମତ ନାହିଁ, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ ସେଇଥିପାଇଁ ବର୍ତ୍ତମାନ ଯଦିଓ ଆମର ସଂକ୍ରମଣ ନିମ୍ନମୁଖୀ ହେଇଛି, ଏକଥା ନିଶ୍ଚିତ, ନିମ୍ନମୁଖୀ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ସେଇ ଅବସ୍ଥାକୁ ଆସିନାହୁଁ ଯାହା ଆମେ ପ୍ରଥମ ୱେଭର ଫେବୃଆରୀ ମାସ ପ୍ରଥମ ସପ୍ତାହରେ, ଫେବୃଆରୀ 8-9 ବେଳକୁ ଆମର ଦୈନିକ ସଂକ୍ରମଣ 72 ହଉଥିଲା। 70ରୁ 72, 75 ୟାରି ଭିତରେ ଆମର ଦ୍ୱିତୀୟ ସପ୍ତାହ, ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରହିଥିଲା। ବର୍ତ୍ତମାନ ଆମର ଏପର୍ଯ୍ୟନ୍ତ ଆମେ ମାନେ 853 କୁ ଆମେ ଭଲ ବୋଲି କହୁଛୁ। 853ଟା ଭଲ ନୁହେଁ, ଇଏ 72 ଠୁ କେତେ ଅଧିକା ଅଛି। କେବଳ ଗୋଟିଏ କଥା ଆମର ଅଛି ଆମ ହାତରେ ବର୍ତ୍ତମାନ ଯେ ଆମେ ଟୀକା ନେଇଯାଇଛୁ ଏବଂ ଆମକୁ କୁହାଗଲା ଯେ ଟୀକା ନେଇଗଲେ ତମେ ସଂକ୍ରମଣ ହେଇପାରେ କିନ୍ତୁ ମରିବନି। ସେଇଥିପାଇଁ ଆମେ ଏତେ ଅଧିକ ଇଏ ହେଇଯାଇଛୁ ଯେ ହଁ, ମୁଁ ତ ମରିବିନି ଆଉ। ଏଇ କଥାଟା ମୁଣ୍ଡ ଭିତରେ ଲୋକଙ୍କର ପଶିଯାଇଛି। ଠିକ ଅଛି, ବ୍ୟକ୍ତି ହୁଏତ ବ୍ୟକ୍ତିର ମୃତ୍ୟୁ ନ ହେଇପାରେ, କିନ୍ତୁ ବ୍ୟକ୍ତି ଯଦି ସମାଜରେ ଆଉ ପାଞ୍ଚ ଜଣଙ୍କୁ, କାରଣ ସିଏ ସଂକ୍ରମିତ ହେଲେ ସିଏ ଅନ୍ୟକୁ ସଂକ୍ରମିତ କରିପାରିବ ଏବଂ ଅନ୍ୟ ଜଣେ ବ୍ୟକ୍ତି ମୃତ୍ୟୁ ମୁଖରେ ପଡିଯାଇପାରେ। ତ ଏ କଥା ମନେ ରଖିବାକୁ ହବ ଏବଂ ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିଛି ଏବଂ ଯିଏ ଦାୟିତ୍ୱ ଇଏ କରୁଛି ପ୍ରଶାସନ, ତା ପ୍ରତି ଉଚିତ ବିଧାନ କରାଯିବା ଆବଶ୍ୟକ ନିଶ୍ଚିତ।
ନିହାତି। ଡାକ୍ତର ଯୋଶୀ, ଆମେ ଭ୍ୟାରିଏଣ୍ଟରେ ପରିବର୍ତ୍ତନ ମଧ୍ୟ ନଜରକୁ ଆସିଲା। ଆମର ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବର୍ତ୍ତମାନ ତାର କାୟା ବିସ୍ତାର କରିଛି ଏବଂ ଯାହାଫଳରେ ଭୟାବହତା ଅନ୍ୟ ଦେଶମାନଙ୍କରେ, ଆମ ଦେଶରେ ମଧ୍ୟ କିଛି କାଂଶରେ ଆମ ନଜରକୁ ଆସିସାରିଛି। ଯଦି ଥାର୍ଡ ୱେଭ୍ ସେମିତି କିଛି ପ୍ରେଡିକ୍ଟ କରାଯାଉଛି, ଭ୍ୟାରିଏଣ୍ଟରେ କିଛି ପରିବର୍ତ୍ତନ ଆଶା କରାଯାଉଛି କି?
ହଁ, ହେଇପାରେ, କାରଣ ଇଏ ଆଲଫା, ବିଟା, ଗାମା, ଡେଲ୍ଟା।
ଡେଫିନେଟଲି, ଆପଣ ଯଦି ଭାଇରସର ବିହେଭିୟରକୁ ଯିବେ
ଆଜ୍ଞା।
ଆଜ୍ଞା।
21 ପ୍ରକାରର ଭେରିଏସନ ହେଲାଣି, 21 ପ୍ରକାରର, ଏବଂ ପ୍ରତ୍ୟେକ ଦେଶରେ ଏକାଧିକ ପ୍ରକାରର ଭେରିଆଣ୍ଟସ ରହିଛନ୍ତି।
ନିହାତି। ଶ୍ରୀଯୁକ୍ତ ରଥ, ବର୍ତ୍ତମାନ ଭେରିଏସନ ନେଇକି ଟିକେ ଡାକ୍ତର ଯୋଶୀଙ୍କର ପରାମର୍ଶ ନେଇଯିବା। ଆପଣଙ୍କୁ କ'ଣ ଲାଗୁଛି, ବର୍ତ୍ତମାନ ତ ଟୀକା ଦିଆଯାଇ ନାହିଁ, 18ରୁ ତଳକୁ ପିଲାମାନଙ୍କର ଟୀକାକରଣ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ହଁ, ଟୀକା ବିକଶିତ ହୋଇଛି, କିନ୍ତୁ ତାର ପରୀକ୍ଷଣ ଏବଂ ପରବର୍ତ୍ତୀ ଟୀକାକରଣ ଅଭିଯାନ ଏପର୍ଯ୍ୟନ୍ତ ଆରମ୍ଭ ହୋଇନି। ଯଦି ଆମେ ପ୍ରେଡିକ୍ଟ କରୁଛେ କି ଅକ୍ଟୋବରରେ ପିକ୍ରେ ରହିବ, ସେପ୍ଟେମ୍ବର ପୂର୍ବରୁ ଭ୍ୟାକ୍ସିନ ଦେଲେ ହିଁ ପିଲାମାନେ ସିକ୍ୟୁର କିଛି ମାତ୍ରାରେ ହେଇପାରିବେ ବୋଲି ଆମେ ଆଶା କରିପାରିବା।
ଡେଫିନେଟଲି। ଦେଖନ୍ତୁ, ଟୀକାକରଣରେ ଡେଫିନେଟଲି ଆମର ଗୋଟେ ପ୍ରୋଟେକ୍ସନ୍ ନିହାତି ରୂପେ ରହିଛି। ଯେହେତୁ ଶିଶୁମାନଙ୍କର ଯେଉଁ ଟୀକାକରଣ ହୁଏ, ତାର ଗୋଟେ ବହୁତ ଷ୍ଟ୍ରିଞ୍ଜେଣ୍ଟ ପ୍ରଣାଳୀରେ ଚାଲେ, ଯେଉଁଥିପାଇଁ କି ଆମକୁ ଟିକେ ଟାଇମ୍ ଲାଗୁଛି ଆମକୁ ଟୀକା ଡେଭଲପ୍ କରିବା ପାଇଁ ଏବଂ ତାର ସେଫ୍ଟି ପ୍ରୋଫାଇଲ୍ ଇଏ ପାଇଁ। ତ ସେଇଥିପାଇଁ ଯେଉଁ ୱାନ୍ସ ଟୀକା ଆସିଲା ପରେ ତେବେ ଯାଇକରି ଆମର ଗୋଟେ ପ୍ରୋଟେକ୍ସନ୍ ରହିବ ଛୁଆଙ୍କର। କିନ୍ତୁ ସେ ଟୀକା ଯେବେ ଆସିବ, ତା ଆଗରୁ ଆମେମାନେ ସଚେତନ ହେବା ଦରକାର ଯେ ଆମେ ଯେମିତି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଅଭିଭାବକମାନେ ହିଁ ଆମେ ଟ୍ରାନ୍ସମିଟ୍ କରୁଛେ ଛୁଆଙ୍କୁ। ତ ଆମେ ଯେତେ ସବୁ ବାହାରକୁ ଯାଉଛେ କିମ୍ବା କାମକୁ ଯାଉଛେ, ସେଇ ଜାଗାରେ ଆମେ ଆମର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର କରିବା ଦରକାର, ସେଇଟା ପାଳନ କରିବା ଦରକାର। ଏବଂ ଶିଶୁମାନଙ୍କ ପାଖରେ ଯେଉଁ ଜିନିଷଟା ଆମେ, ଆଉ ଗୋଟେ ଜିନିଷ ମୁଁ ଏଠି ଇମ୍ପୋର୍ଟାଣ୍ଟ ଜିନିଷ କହିବି। ବହୁତ ଅନେକ ଅଭିଭାବକ ଆସନ୍ତି ଆମ ପାଖକୁ ଶିଶୁମାନଙ୍କୁ ନେଇକରି, "ସାର୍, ଥଣ୍ଡା କାଶ ଜ୍ୱର ହେଇଥିଲା, ମୋ ମାଆଙ୍କୁ ଜ୍ୱର ହେଇଥିଲା, ମୋତେ ବି ଜ୍ୱର ହେଇଥିଲା ଟିକେ ସାର୍, ଘରେ ତିନି ଚାରି ଜଣ ଜ୍ୱର ହେଇଥିଲା, ପୁଅକୁ ଟିକେ ଜ୍ୱର 3 ଦିନ ହେଲାଣି ଛାଡ଼ୁନି, ସେଥିପାଇଁ ଆଣିଛି।" ତ ଏଇ ସବୁ ଯେଉଁ ଆମର ଜିନିଷ ସିମ୍ପଟମ୍ ଗୁଡ଼ାକ, ଘରେ ଯଦି ତିନି ଚାରି ଜଣଙ୍କୁ ଜ୍ୱର ହେଲାଣି ଆଉ ଏପର୍ଯ୍ୟନ୍ତ ଆମେ ଟେଷ୍ଟ କରେଇନେ କି ସେଟା କୋଭିଡ ନା ନୁହଁ, ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସମସ୍ତେ ଭାବୁଛନ୍ତି ଯେ ଏଇଟା ସାର୍, ଏଇଟା କୋଭିଡ ନୁହଁ, ମାଇନର ଭାଇରାଲ ଇନଫେକ୍ସନ। ସେ କୋଭିଡ ବି ଗୋଟେ ଭାଇରସ, ସେଇଥିରେ ବି ଆପଣଙ୍କର ସେଇ ଥଣ୍ଡା କାଶ ଜ୍ୱର ହୁଏ ଏବଂ ସେଇଥିରେ ହିଁ ସେଇ ସମାନ ଜିନିଷ ହୁଏ। ତ ଯୋଉ ଜାଗାରେ ଘରର ତିନି ଚାରି ଜଣ ସଦସ୍ୟକୁ ହେଇ କିଛି ଜ୍ୱର, ସେଇ ଜାଗାରେ ଆମେ କୋଭିଡ ଟେଷ୍ଟ କରାଇ ନେବାଟା ହେଉଛି ସବୁଥିରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷଟା।
ଆଉ ଯେତେବେଳେ ବର୍ତ୍ତମାନ କହୁଛେ ଯେ ଛୋଟ ପିଲାଙ୍କୁ ଅଧିକ ଯତ୍ନର ସହିତ ରଖିବା କଥା, ଛୋଟ ପିଲାଙ୍କୁ ବେଶୀ ବାହାର ଲୋକଙ୍କ ସଂସ୍ପର୍ଶରେ ଆଣିବା କଥା ନୁହେଁ ଏବଂ ଛୋଟ ପିଲାଙ୍କୁ କେମିତି ଅଧିକ ପ୍ରିକସନାରୀ ମେଜର ତାଙ୍କ ପ୍ରତି ଆପ୍ଲାଏ କରିହେବ, ସେମାନଙ୍କ ପ୍ରତି ଅଧିକ ସୁରକ୍ଷିତ ମନୋଭାବ ରଖିହେବ, ତା ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହୁଛି କେବଳ ପରିବାରର। ପରିବାର ଯଦି ପ୍ରଥମେ ସେ ନେଇକି ଗୋଟେ ସିଓର ସଟ୍ ହେଇପାରିବ କି ନା ମୁଁ ଭଲ ଅଛି, ମୁଁ ସୁରକ୍ଷିତ ଅଛି, ତ ମୋ ଛୁଆକୁ କିଛି ହେବ ନାହିଁ।
ନିଶ୍ଚୟ ରୂପେ ଯେ ଆମେ ଦେଖିବା ଦରକାର ଯେ ବଡ଼ ଛୁଆମାନଙ୍କୁ ଆମେ ନିଶ୍ଚୟ ରୂପେ ମାସ୍କ ପାଇଁ ମ୍ୟାଣ୍ଡେଟୋରୀ କରିବା ବଡ଼ ଛୁଆମାନଙ୍କୁ। ଛୋଟ ଶିଶୁ ଲେସ୍ ଦେନ୍ 2 ଇୟର୍ସକୁ ଆମେ ମାସ୍କ ମ୍ୟାଣ୍ଡେଟୋରୀ କରିବା କଥା ନୁହଁ। ବଡ଼ ଛୁଆ ଯେଉଁମାନେ ନିଜେ ନିଜର ମାସ୍କ ପିନ୍ଧିପାରିବେ ଏବଂ ମ୍ୟାନେଜ କରିପାରିବେ, ତାଙ୍କୁ ପ୍ରପରଲି ଆମେ ଗାଇଡ୍ କରିକିରି ଯେମିତି ଯୁଆଡ଼େ ଯାଉଛନ୍ତି ବାହାରକୁ ସେମାନଙ୍କୁ ନ ନିଅନ୍ତୁ। ଇଭିନ୍ କୌଣସି ଜାଗାରେ ଆପଣ ଯାଉଛନ୍ତି ମାନେ ଭିଡ଼ ଜାଗାକୁ ଶିଶୁମାନଙ୍କୁ ନ ନିଅନ୍ତୁ। ଆପଣ ଏକା ଯାଆନ୍ତୁ, ଏକା ଯାଇକରି ଆପଣ ଫେରି ଆସନ୍ତୁ ଏବଂ ପ୍ରପରଲି ଘରକୁ ଆସିଲା ପରେ ଆପଣ ପ୍ରପରଲି ସାନିଟାଇଜ କରନ୍ତୁ। ମାସ୍କର ଗୋଟେ ପ୍ରପର we ଆପଣ ଜାଣିବା ଦରକାର ଯେ ଆମେ କେମିତି ମାସ୍କ ପରିଧାନ କରିବା। ମାସ୍କ ପରିଧାନ କଲେ ବାହାର ପର୍ସନକୁ ଆମେ ଯଦି ଛୁଇଁବା, ସେମ୍ ଜିନିଷ ଇନଫେକ୍ଟେଡ ହେବ ହାତରେ ଏବଂ ହାତଟାକୁ ପ୍ରପରଲି ସାନିଟାଇଜ ନ କରିବା, ସେ ଆରାମସେ ଇନଫେକ୍ଟେଡ ହେଇପାରିବ।
ନିହାତି। ଶ୍ରୀଯୁକ୍ତ ରଥ, ଆପଣଙ୍କର କ'ଣ ପରାମର୍ଶ ଅଭିଭାବକଙ୍କ ପାଇଁ?
ଶୁଭିଲାନି ଆପଣଙ୍କ କଥା।
ଶ୍ରୀଯୁକ୍ତ ରଥ, ଆପଣଙ୍କର ପରାମର୍ଶ ଅଭିଭାବକଙ୍କ ପାଇଁ ଏବଂ ସେ ପରିବାରର ସଦସ୍ୟଙ୍କ ପାଇଁ।
ପରିବାରର ସଦସ୍ୟମାନେ ଯଦି ସତର୍କ ହେବେ, ତାହେଲେ ପିଲାମାନଙ୍କୁ ହବ ନାହିଁ। ଯାହା ସବୁ ବିଶେଷଜ୍ଞ ମାନେ କହୁଛନ୍ତି, ଯଦି ଥାର୍ଡ ୱେଭ ହୁଏ, ତାହେଲେ ଶିଶୁମାନେ, ଅର୍ଥାତ୍ 18 ବର୍ଷରୁ କମ ବୟସ୍କ ବ୍ୟକ୍ତିମାନେ ପରିବାରର, ସେମାନେ ଅଧିକ ସଂକ୍ରମିତ ହେବେ। ଯାହା ବର୍ତ୍ତମାନ ମଧ୍ୟ ଦେଖାଯାଉଛି ଯେ ପ୍ରତ୍ୟେକ ଦିନ ଓଡିଶାରେ 100ରୁ ଅଧିକ, ଆମର 800 ଭିତରୁ 100ରୁ ଅଧିକ, ଅର୍ଥାତ୍ 12%, 13% ସଂକ୍ରମିତ ବ୍ୟକ୍ତିଙ୍କ ଭିତରେ 18 ବର୍ଷରୁ କମ ରହିଛନ୍ତି। ତେଣୁ ଆମକୁ ସତର୍କ ରହିବାକୁ ପଡିବ, ସମସ୍ତଙ୍କୁ ସତର୍କ ରହିବାକୁ ପଡିବ।
କଥା, ବର୍ତ୍ତମାନ ସବୁ ଜିନିଷ ଖୋଲିଗଲାଣି। ହଁ, ଛୋଟ ପିଲାଙ୍କର ସ୍କୁଲ ସିନା ଖୋଲିନି, କିନ୍ତୁ ନବମ କ୍ଲାସ ଖୋଲିଗଲାଣି, ପ୍ରାୟ ଜିନିଷ ଖୋଲିଗଲାଣି ବର୍ତ୍ତମାନ। ତ ପିଲାମାନେ ଯଦି ଗୋଟେ ଆଉଟର ସ୍ପେସକୁ ଯାଉଛନ୍ତି, ସ୍କୁଲକୁ ଯାଉଛନ୍ତି, ଗ୍ୟାଦରିଂକୁ ଯାଉଛନ୍ତି, ସେଠୁ ଆସିବେ ପୁଣି ଘରକୁ, ହୁଏତ ଅନ୍ୟ ସେ ଯାହା ପାଖରେ ବସିଥିବେ ସେ ପିଲାଟି ସଂକ୍ରମିତ ହୋଇଥାଇପାରେ। ସେ କଥାଟି ସିକ୍ୟୋର କେମିତି କ'ଣ କରିବେ? ସେ କ୍ଷେତ୍ରରେ ଅଭିଭାବକଙ୍କର ରୋଲ କ'ଣ? ସେ କ୍ଷେତ୍ରରେ ସେ ଗାର୍ଡିଆନଙ୍କର ରୋଲ କ'ଣ ରହିବ?
ସେଥିରେ ଗାର୍ଡିଆନ, ଟିଚର୍ସ, ଟ୍ୟୁଟର୍ସ ଏ ସମସ୍ତଙ୍କ ପାଇଁ ମୁଁ କହୁଛି, ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଏ ବାବଦରେ ସଚେତନ କରେଇବେ ଏବଂ ସେମାନେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ମାନିବା ପାଇଁ ତାଙ୍କୁ ସଚେତନ କରେଇ ତାଙ୍କୁ ସାବଧାନ କରେଇବେ ଯେ ତା ନହେଲେ ନିଶ୍ଚିତ ଭାବରେ ବିପଦ ରହିଛି। ଦ୍ୱିତୀୟ କଥା ହଉଛି, ଯେତେବେଳେ ଟୀକା ଆସିଯିବ, ମୁଁ ଆଶା କରୁଛି ମାସକ ଭିତରେ ଟୀକା ଆସିଯିବ। କାରଣ ଗୋଟେ ତ ଜାଇଡସ୍ କ୍ୟାଡିଲାର ତାର ଗୋଟେ ଟୀକା ବାହାରୁଛି, ତା ଛଡା ଏଇ ସବୁ ଟୀକା ଆମେ ଯୋଉ ସବୁ ନେଇଛୁ, କୋଭିସିଲ୍ଡ, କୋଭାକ୍ସିନ, ଏଇ ସବୁ ମଧ୍ୟ ପରୀକ୍ଷଣ ଚାଲିଛି ଶିଶୁମାନଙ୍କୁ ଦବା ପାଇଁ। ତେଣୁ ଯାହା ହେଲେ ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା ଆସିବ ବୋଲି ମୁଁ ଆଶା ରଖୁଛି। ସିଏ ହୁଏତ ମାସକ ଭିତରେ ହିଁ ତାର ପ୍ରାବଧାନ ହେଇଯିବ। ସେ ତାହେଲେ ପିଲାମାନଙ୍କୁ ମଧ୍ୟ ତୁରନ୍ତ ନେଇକରି ଟୀକାଦାନ କରେଇଦେବା ଆବଶ୍ୟକ। ଏବଂ ସବୁଠୁ ମୁଖ୍ୟ କଥା ହେଲା, ସେ ନିଜେ ପରିବାରରେ ନିଜେ ଅଭିଭାବକ ମାନେ ସେମାନେ ସତର୍କ ରହିବେ ଏବଂ ଯଦି କୌଣସି ବ୍ୟକ୍ତି ପରିବାରରେ ଜ୍ୱର ହେଲା, ଯାହା ମୋର ପୂର୍ବବର୍ତ୍ତୀ ବକ୍ତା କହିଛନ୍ତି, ସେମାନଙ୍କୁ ତୁରନ୍ତ ପରୀକ୍ଷା କରି ତାଙ୍କୁ ଆମେ ଆବଦ୍ଧାଞ୍ଚଳରେ ରଖିବା ଦରକାର, ଆସୋସିଏଟ
ନିହାତି ସମସ୍ତେ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। କରୋନାର କଷ୍ଟ, କରୋନାର ସେ ଦୁଃଖ ଆମ ଭିତରୁ ହଟି ନାହିଁ। ମହାମାରୀର କଷ୍ଟ ଏବେ ପର୍ଯ୍ୟନ୍ତ ଆମ ମୁଣ୍ଡରେ ଅଛି ଏବଂ ପରବର୍ତ୍ତୀ ସମୟରେ ଯଦି ତୃତୀୟ ଲହର ଆସେ, ତାହେଲେ ତାକୁ ନଜର ରଖି ବର୍ତ୍ତମାନଠୁ ହିଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କୌଣସି ପ୍ରକାର ଖାମଖିଆଲି ମନୋଭାବକୁ ଏଠିରେ ବରଦାସ୍ତ କରାଯିବା କଥା ନୁହେଁ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଯୋଶୀ ଏବଂ ଶ୍ରୀଯୁକ୍ତ ରଥ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ନ୍ୟୁଜ୍ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।